ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଗାଁ ପୋଖରୀ ମାଛ ଆଜି ମରା ହେଇଛି। ଯେହେତୁ ଆଗକୁ ଦୋଳ ଯାତ୍ରା ଅଛି, ମାନେ ଦୋଳ ସିଜିନ୍ ତ ଏଇଟା ଚାଲିଛି। ଦୋଳ ପୂର୍ଣ୍ଣିମା ତ ଗଲାଣି, ତାପରେ ଏକ ଦୋଳଠୁ 10 ଦୋଳ। ତ ଆମ ଗାଁରେ ସାତ ଦୋଳ ଯାତ୍ରା, ମାନେ ଶାଶୁଘର ଗାଁରେ ସାତ ଦୋଳ ଯାତ୍ରା। ତ ସେଇଥିପାଇଁ ସବୁ ଯେଉଁ ଯାତ୍ରା ଚାନ୍ଦା ଆଦାୟ କରିଥିଲେ, ମାଛ ମାରିଛନ୍ତି, ପୋଖରୀ ମାଛ। ତ ଭାଗ ପଡ଼ିଛି ମାତ୍ର 1500। ଦେଖନ୍ତୁ, ଏଇ ତିନିଟି ମାଛ, ଗୋଟେ ମୋ ପୁଅ କେଳଉଛି, ଗୋଟେ ଶାଶୁ, ଆଉ ଗୋଟେ ଥୁଆ ହେଇଛି। ତ ଏମିତି ମୋ ପୁଅ ଆଜି ମାଛ କେଳିବାର ଦେଖିକି ମୋତେ ଭାରି ହସ ଲାଗିଲା। ତାକୁ ଡାକୁଛି, ହସୁଛି। ଆଉ ମାନେ ଯେଉଁ କୋରଣା ଅଛି ନା, ନଡ଼ିଆ କୋରଣା, ତ ସେଇଟା ଧରିକି ରାମ୍ପି ଲାଗିଛି ମାଛଟାକୁ। ମୁଁ କହିଲି, ଆରେ ବା, ମାଛଟାକୁ ଯଦି ଏମିତି ରାମ୍ପିବୁ ତା ଭିତରୁ ଚେନେ ଚେନେ ପଳେଇବ ନା। ନାଇଁ ନାଇଁ, ମୋତେ ରାମ୍ପି ଆସିଛି, ମୋତେ ଛଡ଼େଇ ଆସିଛି। ଦେଖେ ଦେଇ କହି ସତକୁ ସତ ମାଛଟାକୁ ବି ସଫା କରିଛି। ଆଉ ସେ ତ ମାଛ ପ୍ରିୟ, ଆପଣମାନେ ଜାଣିଥିବେ। ଆଉ ମାଛ ମୁଣ୍ଡ ହେଲେ ତାର ଆଉ କିଛି ଦରକାର ନାହିଁ। ଆଉ ତ ଭାରି ଖୁସି ହେଇକି ବସି ପଡ଼ିଲା, ସଫାସଫି କରିଦେଲା। ଆଉ କାତି ଛଡ଼ିଲା ପରେ ମୁଁ କହିଲି ମୁଁ କାଟିବି, କାହିଁକିନା ମାଛ କଟାରେ ମାନେ ପାରଙ୍ଗମ ହେଉଛି ମୁଁ। ତାକୁ ବାଗେଇକି କାଟିଦେଲି। ତାପରେ ଆଉ ଗୋଟେ ଜିନିଷ ରହିଲା, ମୋର ଲକ୍ଷ୍ୟ ଥାଏ ମାଛ ପିତ୍ତଠେଇ, ମାନେ ଯେଉଁ ପୁଟା ଅନ୍ତ, ତ ସେଇଠି ମୁଁ ଭାବିଲି ଯେ ତାକୁ ବାଗେଇକି କାଟି ଦେଇକି ସେଟାକୁ ବାହାର କରିକି ମୁଁ ଖାଇବି। ତ ୟା ଭିତରେ କ'ଣ ହେଇଛି, ସାହୁ ବାବୁ ଜାଣିଛନ୍ତି ଗାଁ ମାଛ ମରା ହେଉଛି ଗାଁ ପୋଖରୀରେ। ସିଆଡ଼ୁ ଫୋନ୍ କଲେ ଆସିଛି ଯେ ମୋ ପାଇଁ ରଖିଥିବ, ଯେତେ ଦିନ ହେଉଛି ହଉ ପଛେ, ମୁଁ ତ ଯିବି ଘରକୁ ୟା ଭିତରେ, ଆଉ ଯାହା ହଉ ପଛେ ମୋ ପାଇଁ ମାଛ ତୁମେ ରଖିଥିବ, ପୋଖରୀ ମାଛ, ଦେଶୀ ମାଛ, ମୁଁ ଗଲେ ଖାଇବି। ଆଉ ମୁଁ ସେଇଥିପାଇଁ କହିଲି, ମୁଁ କହିଲି ନାଇଁ, ମୋଟା ମୋଟା କରିକି କାଟିଲେ ସେ ଫ୍ରାଏ ହେବନି ଠିକ୍ରେ। ଆଉ ସିଏ ପୁରା ହାର୍ଡ଼ ଫ୍ରାଏ ଖୋଜନ୍ତି, ଆଉ ଯେମିତି କୁଡ଼କୁଡ଼ ହେଇକି ତା କଣ୍ଟା ସହ ଯେମିତି ଭାଙ୍ଗି ଯାଉଥିବ। ତ ସେଇଥିପାଇଁ ମୁଁ କହିଲି ମୁଁ ପତଳେଇକି କାଟିବି। ଏଠି କଟାକଟି କରିଦେଉଛି। ଆଉ ଯେହେତୁ ହିଆଡ଼ୁ ବରାଦ କଲେଣି, ତାଙ୍କ ପାଇଁ ତ ନିହାତି ରଖିବି। ଆମେ ପଛେ ନ ଖାଉ, ତାଙ୍କ ପାଇଁ ରଖିବି। ଆଉ ମୁଣ୍ଡଟା ତ ମୋ ସାନ ପୁଅର, ଯାହା ହେଇଯାଉ ପଛେ, କିନ୍ତୁ ମୁଣ୍ଡଟା ହେଉଛି ସାନ ପୁଅର। ସେ କହିବ ମୁଁ ମୁଣ୍ଡ ଖାଇବି। ଆଉ ତ ଏ ଭିତରେ ମାଛ କଟାକଟି କରିକି ରେଡ଼ି କରିକି ପଳେଇ ଆସିଲେଣି। ଆଉ ପୋଖରୀ ମାଛ ଯେହେତୁ, ମାଛ ବେସରଟା କେମିତି ଲାଗିବ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଫ୍ରେଶ୍ ମାଛକୁ, ତଟକା ମାଛ ସାଙ୍ଗେ ସାଙ୍ଗେ ପୋଖରୀରୁ ମରା ହେଇଛି, ଧରିକି ଆସିଛନ୍ତି। ଆଉ ବଡ଼ ପୁଅ ବି ଯାଇଥିଲା। ମାଛ ଯେତେବେଳେ ଭାଗ କରାହେଲା, ବଡ଼ ପୁଅ ଯାଇଥିଲା, ପଇସା ନେଇକି ଗଲା। ଆଉ ମୋ ପୁଅଟା ହୋସିଆର ହେଇଗଲାଣି, ବୁଦ୍ଧିମାନ ବି ହେଇଗଲାଣି ସବୁ ଏଥର। ଘର ମାନେ ତା ବାବା ନାହାନ୍ତି ଯେ ଘରର କହିବାକୁ ଗଲେ ବାହାରର ଯାବତୀୟ କାମ ବହୁତ ସାରା ମୋ ପୁଅ କରୁଛି। ତାକୁ ଦେଖିଲେ ବେଳେବେଳେ ଭାବୁଛି କେତେ ଛୋଟ ଥିଲା, କେତେ ବଡ଼ ହେଇଗଲାଣି। ଆଉ ମାନେ କହିବାକୁ ଗଲେ କିଛିଟା ଭାର ସେ ମୁଣ୍ଡକୁ ନେଇଗଲାଣି। ତ ସେ ନେଇକି ଆସିଲା ପରେ ମୁଁ ସଫାସଫି କରିଦେଇକି ତାକୁ ଏବେ ମାଛ ଏପଟେ ଭଜାଭଜି କରିବି। ତା ପୂର୍ବରୁ ବେସରଟା କରିଦେଲି, କାହିଁକିନା ଗୋଟେ ସାଇଡ଼୍ରେ ମୁଁ ଯଦି ମାଛ ଭାଜିବି, ଗୋଟେ ସାଇଡ଼୍ରେ ବେସର ପାଇଁ ମାନେ କଡ଼େଇରେ ବେସର ବସେଇବି, ଆଉ ନଚେତେ ଡେରି ହେବ। ପିଲାମାନେ ବସିଲେଣି, ଦିନ 12ଟା ହେଇଗଲାଣି। ସାଙ୍ଗେ ସାଙ୍ଗେ ଭାଜିକି ସାଙ୍ଗେ ସାଙ୍ଗେ ବେସର ପକାଇବା କଥା। ତ ବେସର ରେଡ଼ି ହେଇଗଲା। ଆଉ ସକାଳରେ ଖାଲି ଡାଲି କରିଥିଲି, ଆଉ କିଛି କରିନଥିଲି। ମୁଁ ଜାଣିଛି ମାଛ ମରା ହେବ, ସେଥିପାଇଁ ଅଲଗା କିଛି କରିନି। ଆଉ ଦେଖନ୍ତୁ, ମୁଣ୍ଡଟି ଜାଣିକି ବଡ଼ ମୁଣ୍ଡଟି ଆସିଛି, ଆଉ ସବୁ ଛୋଟ ମାଛ ଆପଣମାନେ ତ ଦେଖିଲେ। ଆଉ ସେଥିରେ ପୁଣି ସାହୁ ବାବୁଙ୍କର ଡିମାଣ୍ଡ ଯେ ମୋ ପାଇଁ ରଖିଥିବୁ, ମୁଁ ଘରକୁ ଯାଉଛି, ମୋ ପାଇଁ ରଖିଥା। ପୋଖରୀ ମାଛ ଯେହେତୁ ମାନେ ମନ ତ ରହୁନି, ମାନେ ମାଛ ଯେଉଁଠି, ପୋଖରୀ ମାଛ ଯେଉଁଠି, ମନଟା ତାଙ୍କର ସେଇଠି ରହୁଛି। ଆଉ ତାପରେ ବି ଗାଁରେ ଯିଏ ରହୁଛି ସେ ଭଲ ମନ୍ଦ ଟିକେ ଖାଉଛି। ବାହାରେ ଯିଏ ରହୁଛି ସେ କ'ଣ ଖାଇପାରିବ କି? ସେଇ ହୋଟେଲ ଫୋଟେଲରୁ ଯାହା ଯେମିତି ଖିଆପିଆ ହେବ, ଆଉ ଘରୋଇ ଖାଇବା କିଏ ଖାଇପାରୁଛି ସେଠି? ଆଉ ଏମିତି କଥା। ଆଉ ଏବେ ତାଙ୍କ ପାଇଁ ଆଗ ନିହାତି ଛଣାଛଣି କରି ରଖିବି। ଆଉ ଗୋଟେ ସାଇଡ଼୍ରେ ମୁଁ ମାଛ ମାନେ ମାଛ ଫ୍ରାଏ କରିବାକୁ ତେଲ ଗରମ କଲିଣି, ଆଉ ଗୋଟେ ସାଇଡ଼୍ରେ କଡ଼େଇ ବସେଇଲିଣି ମାଛ ବେସର କରିବାକୁ। ଆଉ ବେସର ହେଲେ କି ମାଛ ଝୋଳ ହେଲେ କି ଯାହା ହେଲେ ଆଳୁ 2 ଖଣ୍ଡ ତ ପଡ଼ିବ, ଟମାଟୋ ଟିକେ ପଡ଼ିବ, ଆମ୍ବୁଲ ଟିକେ ପଡ଼ିବ। ଆମ୍ବୁଲ ଦେଲା ମାତ୍ରେ ଓହୋ କୁହନ୍ତୁନି, ତାର ଯେଉଁ ଟେଷ୍ଟ, ତାର ଯେଉଁ ବାସ୍ନା, ସେଇ କେବଳ ବେସର ପାଣିରେ ହିଁ ଭାତ ଖାଇବା କଥା। ଆଉ ତ ପିଲାମାନେ ଗାଧେଇକି ଆସିଲେଣି ବହୁତ ବେଳରୁ, ବସିଲେଣି ବି। ଯେହେତୁ କହୁଥିଲି ନା ପୁଅ ଯାଇକି ଧରିକି ଆସିଥିଲା ମାଛ, ଏଇଟା ବି ରବିବାର ମାଛ ମରା ହେଇଥିଲା, ସ୍କୁଲ ଅଫ୍ ଦିନରେ। ଆଉ ସେମାନେ ସବୁ ଗାଧେଇ ପାଧେଇକି ବସିଲେଣି। ମାମା, ଆଜି ଗରମ ଗରମ ମାଛଟେ ଭାଜେ, ମୁଁ ପଖାଳ ଖାଇବି, ବଡ଼ ପୁଅର ଡିମାଣ୍ଡ। ମୁଁ କହିଲି ହଉ। ପଖାଳ ଯୋଡ଼ିଏ ଥିଲା, ତା ପାଇଁ ହେଲା। ସାନ ପୁଅ ବି କାନ୍ଦିଲା, ରୁଷିଲା। ମୁଁ କହିଲି ବାରେ, ଜଣକ ପାଇଁ ହେବ, ଜଣେ ହେବନି। ତାକୁ ବୁଝେଇଦେଲି। ମୁଁ କହିଲି ତୁ ମାଛ ମୁଣ୍ଡ ଖାଇବୁନି ନା? ହଁ। ତ ମାଛ ମୁଣ୍ଡକୁ ଗରମ ଭାତ ଦେଖିକି ବୁଝିଗଲା, ଆଉ କିଛି ହେଲାନି। ଆଉ ଏପଟେ ଏବେ ମାଛ ବେସର ବସେଇ ଦେଲିଣି। ଆଗ ତେଲ ସୋରିଷ ଫୁଟେଇ ଦେଇକି ଟମାଟୋ ପକେଇକି ବଡ଼ ବଡ଼ ପିସ୍ରେ ଆଳୁ କାଟିଥିଲି, ଆଳୁ ତାକୁ ଦେଇଦେଲି। ଆଉ ଏପଟେ ମାଛ ତେଲ ବି ଗରମ ହେଇଗଲାଣି, ମାଛ ଏବେ ଫ୍ରାଏ ହେବ। ଆଉ ଯେଉଁ ଗୋଟା ମାଛଟା ଦେଖୁଛନ୍ତି ନା, ଏଇଟା ସାହୁ ବାବୁଙ୍କ ପାଇଁ। ଯେହେତୁ ମନ କରିଛନ୍ତି ଖାଇବାକୁ, ତ ତାଙ୍କ ପାଇଁ ଏଇଟା ଗୋଟା ମାଛ ଫ୍ରାଏ ହେଉଛି।
ଆଉ ତା ସହିତ ଆଉ 2-3 ପିସ୍ ଛୋଟ ମାଛ ଏମିତି କରିକି ଫ୍ରାଏ କରିଦେଇଛି। ଆଉ ତାକୁ ରଖିଦେଇଥିବି, ସେ ତାଙ୍କର ଆସିଲେ ସେଇଟା ଖାଇବେ। ଆଉ ତ ଆଉ କ'ଣ କହିବି, ପୋଖରୀ ମାଛ କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ କରିକି କହିବେ। ଆମର ମୋତେ ସେତେଟା ପସନ୍ଦ ନୁହଁ, ଭଲ ଲାଗେ ମାଛ, ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ କଣ୍ଟା ଅଧିକ ଥାଏ। ପୋଖରୀ ମାଛ ଦେଶୀ ମାଛଟା ନା କଣ୍ଟା ଅଧିକ ଥାଏ। ବରଫ ମାଛଟାରେ କଣ୍ଟା ଟିକେ କମ୍, କିନ୍ତୁ ଏଇଟା ଦେଶୀ ମାଛ ଯେ କଣ୍ଟା ବହୁତ। ପିଲାମାନେ ଖାଇଲା ବେଳକୁ ଟିକେ ହଇରାଣ। ଆଉ ପେଟ ପିସ୍ ତ ବାହାରିଲାନି, ଯେହେତୁ ବେଶୀ ବଡ଼ ମାଛ ନଥିଲା, ପେଟ ପିସ୍ ବାହାରିଲାନି ବୋଲି ଯାଇଥାଏ କିଣି ଖାଇଦିଅ। ବଡ଼ ପୁଅ ତ ଖାଇଲାନି। ପୁଣି ରାତିକି ମୁଁ ଚିକେନ୍ ଫିକେନ୍ ଆଣିଥିଲି, ସେଦିନ କରିଥିଲି, ଭିଡ଼ିଓ ଫିଡ଼ିଓ କରିନି। ଆଉ ୟା ଭିତରେ ସେପଟେ ମାଛ ଫ୍ରାଏ ହେବା ଭିତରେ ଏପଟେ ବି ଆମର ବେସର ପାଇଁ ସବୁ ଯୋଗାଡ଼ କରି ରଖିଥିଲି, ବେସର ବି ରେଡ଼ି। ଆଉ ଆମ୍ବୁଲ 2ଟା ପକାଇଦେଲି, କେମିତି ଲାଗିବ ଯେ, ମାନେ ଦେଶୀ ପୋଖରୀ ମାଛକୁ ବେସର ପାଣି, ଓଫ୍, କହିଲାଠୁ ପାଟିରୁ ଲାଳ ବାହାରିଲାଣି। ଆଉ ଏପଟେ ବସେଇ ଦେଇଛି, ସେ ତାର ଫୁଟିବା ଟିକେ ଏବେ ହେବ। ଆଉ ଟମାଟୋ ଇଏ ଆମ୍ବୁଲ ବି ପଡ଼ିଛି, ଖାଲି ଲୁଣ ହଳଦୀ ପକାଇବି। ବେସରରେ ତ ବେଶୀ କିଛି ମସଲା ମୁଁ ଦିଏନି। ଆପଣମାନେ କେମିତି କ'ଣ କରୁଛନ୍ତି କହିବେ। ମୁଁ କେବଳ ସାଧାରେ ଲୁଣ, ହଳଦୀ ଆଉ ଆମ୍ବୁଲ 2 ଖଣ୍ଡ ପକାଏ, ଟମାଟୋ ଟିକେ ପକାଏ, ବାସ୍ ସେତିକି। କୌଣସି ପ୍ରକାରର ବାହାରର ମାନେ ପାଉଡ଼ର ମସଲା କି କିଛି ନାହିଁ। ତ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଏପଟେ ପିଲାମାନେ ବି ଖେଳୁଛନ୍ତି, ତାଙ୍କମାନଙ୍କ ପାଟି ଶୁଭୁଥିବ। ତ ଦେଖନ୍ତୁ, ଏଇତକ ମାଛ ରହିଲା ସାହୁ ବାବୁଙ୍କ ପାଇଁ। ସେଥିରୁ ପୁଣି ଗୋଟେ ପିସ୍ ସେ ବଡ଼ ପୁଅ ଖାଇଲା। ସେ କହିଲା ପଖାଳ ଭାତ ଖାଇବି, ତ ତା ପାଇଁ ମାଛ ଏଇଥିରୁ ଗୋଟେ ହାର୍ଡ଼ ଫ୍ରାଏ କରିଦେଇଥିଲି, କୁଡ଼କୁଡ଼ କରିକି ସବୁ ଚୋବେଇବ ବୋଲି। ଆଉ କଣ୍ଟା ତ ବାଛି ପାରିବନି, ଏମିତି ହାର୍ଡ଼ ଫ୍ରାଏ କରିଦେଲେ ସେ ଚୋବେଇକି ଖାଇଦେବ। ସକାଳେ ମୁଗ ଡାଲି କରିଥିଲି, ମୁଗ ଡାଲି ସେ ଖାଇବ। ଆଉ ତା ସହିତ ଆମର ଆଳୁ ସିଝା ମୁଁ ମାନେ ଡରାଣିଆ କିଣି କରିଥିଲି। ମୁଁ କହିଲି ଯଦି ମାଛ ନ ଖାଇବ ବଡ଼ ପୁଅ, ଆଳୁ ସିଝା ତାକୁ ଚକଟିକି ଦେଇଦେଲେ ସେ ଖାଇଦେବ। ତ ଆଳୁ ସିଝା ମାଛ ଭଜା ଦେଖିକି ନା ମୋତେ ପଖାଳ ଯୋଡ଼େ ଦେ, ମୁଁ ଖାଇବି। ସେମାନେ ସେପଟେ ବି କେତେବେଳୁ ବସିଲେଣି। ଏପଟେ ବେସର ପାଣି ଫୁଟିଲାଣି, ମାଛ ଝୋଳ ବି ମାନେ ମାଛ ଛଣା ବି ମୋର ହେଇଗଲାଣି ପାଖାପାଖି ଶେଷ, ଅଳ୍ପ ଆଉ କେତେଟା ବାକି ଅଛି। ଫାଷ୍ଟ ଯେଉଁତକ ଭାରି ପକେଇବି ସେତକ ଆଗ ଛାଣିଦେଲି। ଆଉ ରେଡ଼ି ହେଇସାରିଲା ପରେ ପୁଣି ଖାଇବୁ ସମସ୍ତେ ଏକାଠି ନା, କାହିଁକିନା ବଡ଼ ପୁଅ ପଖାଳ ଖାଇବା ପାଇଁ ତା ପାଇଁ ରେଡ଼ି କରିଦେଇଛି, କିନ୍ତୁ ସାନ ପୁଅ ତ ଗରମ ଭାତ ଖାଇବ। ଆଉ ବଡ଼ ପୁଅ ଆଗ ଖାଇ ଦେଇଥିବ, ସାନ ପୁଅଟା ମୋର ଛୋଟିଆଟା ଉପାସ ବସିଥିବ। ତ ସେଇଥିପାଇଁ ଟିକେ ଛାନିଆ ହେଇଯାଉଛି, ଜଲ୍ଦି ଜଲ୍ଦି କେମିତି ରାନ୍ଧିବି, ଜଲ୍ଦି ଜଲ୍ଦି ଛୁଆଙ୍କୁ ଖାଇବାକୁ ଦେବି। ଆଉ ଦିନ 12ଟା ହେଇଗଲାଣି, ଖରା ଦିନ, ଖରା ବି କେଉଁ ରେଟ୍ରେ ହେଉଛି ଆପଣମାନେ ଜାଣିଥିବେ। ବିସ୍କୁଟ ଫିସ୍କୁଟ ଯେଉଁଟେ ଦେଇଥିଲି, ଯେଉଁଟେ ଖାଇକି ହେରା ବସିଛନ୍ତି। ଆଉ ଖରା ଦିନ ଯେହେତୁ ଅଧିକ ଭୋକକୁ ଅଧିକ ଶୋଷ ସାଙ୍ଗମାନେ, ସତ କି ନାହିଁ ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏମିତି ଆଉ ତ ହେଇଗଲା ସବୁ ଏବେ ରେଡ଼ି। ଆଉ ସେପଟେ ବି ବେସର ପାଣି ବି ଆମର ରେଡ଼ି। ଆଉ ମାଛ ମୁଣ୍ଡଟା ଆଗ ପକେଇବି। ମାଛ ମୁଣ୍ଡଟା ଆଜି ଲୋଭ କଲା ଭଳିଆ ଥିଲା, ସାନ ପୁଅ ଖାଇଲା। କିନ୍ତୁ ଏଇଟା ସତ ଯେ ବରଫ ଦିଆ ମାଛ ଯେମିତି ମାନେ ଅଧିକ ମାଂସ ଥାଏ, କିନ୍ତୁ ଏ ମାଛରେ ସେତେ ନାହିଁ। ଏଇଟା ଦେଶୀ ମାଛ ଯେଉଁ କଣ୍ଟା ଟିକେ ଅଧିକ, ଆଉ ତଥାପି କିନ୍ତୁ ତା ଟେଷ୍ଟ ଆଉ ତା ବାସ୍ନା ବହୁତ ବଢ଼ିଆ। ଆଉ ଲାଙ୍ଗୁଡ଼ଟା ତ ହେଉଛି ମୋର, ଆଉ କ'ଣ, ଯାହା ଯେମିତି ପିସ୍ ଲାଙ୍ଗୁଡ଼ ଘରେ କେହି ଖାଇବେନି। ଏକରେ ତ ପିଲାମାନେ ଛୋଟ, ତାଙ୍କମାନଙ୍କୁ ଦେବିନି, ସାହୁ ବାବୁ ପସନ୍ଦ କରନ୍ତିନି, ଆଉ ଶାଶୁ ଶ୍ୱଶୁର ସେ ବି ଖାଇବାକୁ ମଙ୍ଗିବେନି। ଆଉ ଲାଷ୍ଟରେ ସେ ଅପସନ୍ ହେଉଛି ମୁଁ, ଆଉ କ'ଣ। ମୁଁ କହିଲି ଆଉ ଛାଡ଼, ଚଳେଇଦେବା, ମୋର ବି ଭଲ ଖାଇଦେବା କଥା। ଆଉ ତ ୟା ଭିତରେ ସବୁ ରେଡ଼ି କରିଦେଲି। ବଡ଼ ପୁଅ ପାଇଁ ବି ପଖାଳ ବାଢ଼ିକି ରଖିଛି। ଚାଲନ୍ତୁ ଦେଖିବି, ପଖାଳ ବାସ୍ନା ବହୁତ ବଢ଼ିଆ ହେଉଛି। ଖରାଦିନକୁ ଟିକେ ଯେଉଁ ଆମ୍ବିଳା ହେଇଯାଉଛି, ତା ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ତା ସହିତ ଭଜା ଟିକେ ଥିଲା କାଲିର ବାସି, ଆଉ ସେ ଖାଇବନି, ମୁଁ କିନ୍ତୁ ମୋ ପାଇଁ ଆଣିଛି। ଆଉ ସେଥିରୁ ବି ଅଳ୍ପ ବହୁତ ଖାଇଛି ପୁଅ। ଆଉ ତାକୁ ଏମିତି ଏବେ ରେଡ଼ି କରି ରଖିଦେଲିଣି। ଆଉ ଲାଷ୍ଟକୁ ରହିଲା ମାଛ ଅନ୍ତ। ତ ଆପଣ ଜାଣିଥିବେ ମୁଁ ଟିକେ ପିତା ମାନେ ମାଛ ଫୁଟା ଖାଇ, ଆଉ ତ ତାକୁ ପଛରେ ଲାଷ୍ଟକୁ ଭଜା ଭଜି କରିଦେଲି, କାରଣ ଏଇଟା ଟିକେ ପିତା ଲାଗିବ। ଆଉ ମାଛ ଦେହ ଯଦି ପକାଇ ଦେଇଥାନ୍ତି ପିତା ଫିତା ଲାଗିଥାନ୍ତା ବଢ଼େ। ତେଣୁ ମାଛ ଭାଜି ସାରିଲା ପରେ ଲାଷ୍ଟକୁ ସେଇଟା ରହିଲା। ଆଉ ଇଏ ଆମର ବେସର ଝୋଳ କମ୍ପ୍ଲିଟ୍। ଯେଉଁ ମାନେ ଫୁଟୁଛି କୁହନ୍ତିନି, ତାର ଯେଉଁ ବାସ୍ନା ଆସୁଛି, ସେଇ ବାସ୍ନାରେ ଇଚ୍ଛା ହେଉଛି ପୁରା ମାନେ ହାଣ୍ଡି ସହ ଭାତ ଖାଇଦେବାକୁ। ଛାଡ଼ନ୍ତୁ, ମାଛ ବାଢ଼ି ଦେଲିଣି, ଭଜା ଆଉ ପଖାଳ, ଆଳୁ ସିଝା ଚକଟା ସବୁ ରେଡ଼ି। ସାନ ପୁଅ ଏଠି ବସିଛି, ବଡ଼ ପୁଅ ସେପଟେ ଯାଇକି ଟିଭି ଦେଖୁଥିଲା। ମୁଁ କହିଲି ଧାଇଁ ଆସିବେ କି, ସବୁ ରେଡ଼ି ହେଇଗଲାଣି, ମିଶି ମାସି କରିକି ଖାଇଦେବା। ଆଉ ତ ଆପଣମାନଙ୍କୁ କିଏ କେମିତି କ'ଣ ଭଲ ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ପୋଖରୀ ମାଛ କାହାକୁ ପସନ୍ଦ ମୋତେ କହିବେ। ମୁଁ ବି ଜାଣିବାରେ ବହୁତ ଲୋକ ପୋଖରୀ ମାଛ ବି ଖାଆନ୍ତିନି, ଆଉ କିନ୍ତୁ ଆମର ଖାଉ, କିନ୍ତୁ ଭଲରେ ନୁହଁ। ଆଉ ସେଇ ବରଫ ଦିଆ ମାଛ, ଯେହେତୁ ପିଲା ଅଛନ୍ତି, ପିଲାଙ୍କୁ ପସନ୍ଦ ବରଫ ଦିଆ ମାଛ, ପ୍ରାୟ ସମୟ ବରଫ ମାଛ ଆସେ। ଆଉ ଭାକୁର ଆମର ବି ପ୍ରାୟ ସମୟ ଆସେ, କାହିଁକିନା ଭାକୁରଟା ଟିକେ ବଡ଼ ଆକାରରେ ଆଉ ରୋହି ମାଛଟା ଟିକେ ଛୋଟ, ଆଉ ଭାକୁରର ମୁଣ୍ଡ ଖାଇବାକୁ ଟିକେ ମଜା ଲାଗେ। ତ ସେଇଥିପାଇଁ ଭାକୁର ମାଛ ଆଜି ବି କେଉଁ ଯୋଗକୁ ପୋଖରୀ ଭାକୁର ମାଛ ବି ଆମର ପଡ଼ିଥିଲା। ମାନେ ପୋଖରୀରେ ଯେଉଁ ରୋହି, ମିରିକାଳି ସବୁ ନାନାଦି ପ୍ରକାର, କିନ୍ତୁ ଭାକୁର ମାଛଟା ଆମରି ଭାଗରେ ପଡ଼ିଥିଲା।
ଆଉ ଅଲଗା ଲୋକ ନେଇଥିବେ, କିନ୍ତୁ ଆମ ଭାଗରେ ସେଇଟା ପଡ଼ିଥିଲା। ଯାହା ହଉ, ପୁଅ ଖାଇବାକୁ ସୁବିଧା ହେଲା। ଆଉ ଏବେ ଆରମ୍ଭ ହେଇଗଲା ତାଙ୍କର ଘମାଘୋଟ ମାଡ଼ ଗୋଡ଼ି। ଟାବଲେଟ୍ ଦେଖିବେ, ଭାତ ଖାଇବେ। ସେ କହୁଛି ମୋତେ ଦେ, ଇଏ କହୁଛି ମୋତେ ଦେ। ଆଉ ବହୁତ ସାରା କମେଣ୍ଟ ବି କରିଥିଲେ, ତେବେ କ'ଣ କରିବି? ସେମାନେ ତ ମାନେ ସାନ ପୁଅ କଥା କହୁଛି, ଏଇ ଟାବଲେଟ୍ ହେରିକା ଦେଖିଦେଲେ ଟିକେ ଅନ୍ୟମନସ୍କ ହେଇକି ଯୋଉଠି ଖାଇଦେଉଛି। ନହେଲେ ସେ ମାନେ ନାନା ପ୍ରକାରର ଗୋଟେ ମାନେ ବାହାନା କରିବ, ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇପାରିବିନି, ମୋତେ ଓକେ ଲାଗୁଛି। ତ ଏମିତି ଟାବଲେଟ୍ ଧରେଇଦେଲି, ରଖିଦେଲି ସେଠିକି। ସେ ତାକୁ ଅନେଇଛି, ମୁଁ ଯୋଡ଼େ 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 ଯୋଡ଼େ, ସେ ଯାହା ହାତରେ ଖାଇଲା ଖାଇଲା, ମୁଁ ବି ତାକୁ ଖୁଆଇ ଦେଉଛି। ତ ଏମିତି ଆଜି କିନ୍ତୁ ରିଅଲି ସାଙ୍ଗମାନେ, ସତ କହୁଛି, ବହୁତ ଟେଷ୍ଟି ହେଇଥିଲା। ଯେହେତୁ ପୋଖରୀର ଫ୍ରେଶ୍ ମାଛ, ଦେଶୀ ମାଛକୁ ଆମ୍ବୁଲ ଝୋଳ, ଆଉ ସୁପର ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା। ତା ସହିତ ଗରମା ଗରମ ମାଛ ଭଜା ପୁଅଠୁ ଆଣିକି ଟିକେ ଚାଖିଦେଲି। ଆହା, କୁହନ୍ତୁନି, ପୁରା ଆମର ଖାଇବାଟା ଆଜି ସତରେ ଜମିଗଲା। ଡେରି ହେଇଗଲାଣି ଖାଇଲା ବେଳକୁ, ପାଖାପାଖି 12:30, 1 ପାଖାପାଖି ହେଇଗଲାଣି। ଆମେ ଖାଉ 12ଟା 12:30 ଭିତରେ, କିନ୍ତୁ ଆଜି ଆଉ ଅଧଘଣ୍ଟେ ଘଣ୍ଟାଟେ ଲେଟ୍ ହେଇଛି। ଆଉ ତ ପୁଅକୁ ଦେଖନ୍ତୁ, ମାନେ ସେ କହିଲା, ମାଛର ସବୁ ଛଡ଼ାଛଡ଼ି କରିକି ମୋ ପାଟିକି ଦେ, ଆଉ ଟିକେ ରଖିନି। ତାର ଯେଉଁ ଖପୁରୀଟା ତାର ବେଶୀ ପସନ୍ଦ। ତା କରରୁ କରୁ କଣ୍ଟା ଗୁରା ସବୁ ସଫା କରିଦେଲି ମୁଁ, ଆଉ ମଝି ଖପୁରୀଟା ସେ ତାର ଲାଷ୍ଟକୁ ସୋସାଡ଼ିକି ଖାଇଲା। କହିଲା, ମାମା, ବହୁତ ବଢ଼ିଆ ଲାଗୁଛି, ଆଉ ରଖିଦେ। ମୁଁ କହିଲି, ବାହାରେ ଗୋଟିଏ ମାଛର ଗୋଟିଏ ମୁଣ୍ଡ, ଆଉ କୁଆଡ଼େ ଆସିବ? ଏମିତି କରି ଦେଖନ୍ତୁ ତା ଫ୍ରେଶ୍, ମାନେ ତା ଫେସ୍କୁ ଦେଖନ୍ତୁ କେତେ ରିଫ୍ରେଶ୍ କରୁଛି। ତ ଛାଡ଼ନ୍ତୁ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓକୁ ବି ଅପେକ୍ଷା କରିଥିବେ। ସାହୁ ବାବୁ ବି ଆସିବାର ଅଛନ୍ତି। ଆସିଲା ପରେ ପୁଣି ଭିଡ଼ିଓ ଯିବ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ବହୁତ ସାରା ତ ନିଜର ହେଇଗଲେଣି ଏଇ ଭିଡ଼ିଓ ମାଧ୍ୟମରେ, କାହାକୁ ତ ଚିହ୍ନିନି, କାହାକୁ ତ ଜାଣିନି, କିନ୍ତୁ ତଥାପି ସମସ୍ତଙ୍କୁ ମୋ ମାନେ ଅନ୍ତରରୁ ଧନ୍ୟବାଦ ଦେଉଛି। ଯିଏ ବି କେହି ଦେଖୁଛନ୍ତି ମୋ ଭିଡ଼ିଓକୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ସବୁଦିନ ପାଇଁ ରଖିଥାନ୍ତୁ। ତ ରହୁଛି, ନମସ୍କାର।